ସୁରତରେ ଭୟଙ୍କର ଅଗ୍ନିକାଣ୍ଡ। ଟେକ୍ସଟାଇଲ ମାର୍କେଟରେ ଲାଗିଲା ନିଆଁ। 7 ଘଣ୍ଟା ପରେ ଆୟତ୍ତ ହୋଇପାରିନି ନିଆଁ। ନିଆଁ ଲିଭାଇବାକୁ 15ରୁ ଅଧିକ ଦମକଳ ନିୟୋଜିତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ବାରବାଟୀରେ ଦକ୍ଷିଣ ଆଫ୍ରିକାକୁ ହରାଇବା ପରେ ଏବେ ଚଣ୍ଡିଗଡ଼ ଅଭିମୁଖେ ଟିମ୍ ଇଣ୍ଡିଆ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ହୋଟେଲରୁ ବାହାରି ଏୟାରପୋର୍ଟ ଗଲେ ଉଭୟ ଦଳର ଖେଳାଳି। ଆସନ୍ତାକାଲି ଚଣ୍ଡିଗଡ଼ରେ ଦୁଇ ଦଳ ମଧ୍ୟରେ ମୁକାବିଲା। ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ସାଂଘାତିକ ଅଭିଯୋଗ। ଡ୍ରଗ୍ ସେବନ ନ କରିବାରୁ ଜଣେ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ମାଡ଼ ମାରିବା ସହ ଶୌଚାଳୟ ପାଣି ପିଆଇଥିବା ନେଇ ଥାନାରେ ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ରହିବେ 7 ଜଣ ସଦସ୍ୟ। ମହାନଦୀ ଜଳ ବିଷୟର ଜଟିଳତା ଏବଂ ଭାବପ୍ରବଣତାକୁ ଗୁରୁତ୍ୱ ଦେଇ କମିଟି ଗଠିତ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବ ପରୀକ୍ଷା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ନୂଆ ପଦାଧିକାରୀ ଟିମ୍ ସହ ଆଲୋଚନା। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀଙ୍କ ସହ ମଧ୍ୟ ପର୍ଯ୍ୟାୟକ୍ରମେ କରିବେ ବୈଠକ। ମାଲକାନଗିରିରେ ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣା ବୃଦ୍ଧି। ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବଢ଼ିଲା କଟକଣା। ମାଲକାନଗିରିରେ ମିଳିଲା ରାଖେଲଗୁଡ଼ା ମହିଳାଙ୍କ କଟା ମୁଣ୍ଡ। ମୃତଦେହଠାରୁ ପ୍ରାୟ 40 କିଲୋମିଟର ଦୂରରେ କଟା ମୁଣ୍ଡ ଉଦ୍ଧାର। ବୌଦ୍ଧ ଜିଲ୍ଲା ସମାକୁପା ଅଞ୍ଚଳରେ ବାଘ ଆତଙ୍କ। ଜଙ୍ଗଲରେ ବାଘର ପାଦଚିହ୍ନ ପଡ଼ିଥିବା ସନ୍ଦେହ। ବାଘ ବୁଲୁଥିବା ସନ୍ଦେହରେ ଗ୍ରାମବାସୀ ଛାନିଆ। ସେପଟେ ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ଦେଖି ଭୟଭୀତ ଗାଁ ଲୋକେ।